ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରେସିପି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଦୁର୍ଦ୍ଦାନ୍ତ ସ୍ୱାଦଯୁକ୍ତ ଅଣ୍ଡାର ଏକ ଅଲଗା ପ୍ରକାର ରେସିପି। ଏହାକୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଏଇଟା ବନେଇବା ମଧ୍ୟ ବହୁତ ହି ସହଜ ହେଇଥାଏ। ଏଇଟା ଥରେ ଖାଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା ହୁଏ। ଏହାର ବାହାର ପଟେ ପୁରା କ୍ରଞ୍ଚି ହେଇଥାଏ, ଭିତରୁ ପୁରା ତୁଳା ପରି ନରମ ହେଇଥାଏ। ଆପଣମାନେ ଚାହିଁଲେ ୟାକୁ ଅଣ୍ଡା ନ ଦେଇକି ମଧ୍ୟ ପ୍ରସ୍ତୁତ କରିପାରିବେ। ଏବେ ବିନା ଅଣ୍ଡା ବାଲା ଆମେ ଗୋଟେ କାଟିକି ଆପଣଙ୍କୁ ଦେଖାଉଛୁ। ଏହାର ବାହାର ପଟେ ବହୁତ ହି କ୍ରିସ୍ପି ହେଇଛି, ଭିତରେ ପୁରା ନରମ ଅଛି। ୟାକୁ ବନେଇବା ବହୁତ ହି ସହଜ ହେଇଥାଏ। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଅଣ୍ଡା କଚୋରିକୁ ପ୍ରସ୍ତୁତ କରିବା ପାଇଁ ଗୋଟେ କପ୍ ମଇଦା ନେବା। ଏବେ ଗୋଟେ ବଡ଼ ଚାମଚରେ 2 ଚାମଚ ରିଫାଇଣ୍ଡ ତେଲ ଏଥିରେ ପକାଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଏବେ ତେଲ ଆଉ ମଇଦାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଯଦି ଏଇଟା ଗୋଟେ ମୁଠା ହେଇଯାଏ, ଆପଣମାନେ ଜାଣିପାରିବେ ଆମର ତେଲର ପରିମାଣ ଠିକ୍ ଅଛି। ଏବେ ଅଳ୍ପ ଅଳ୍ପ ପାଣି ପକାଇକି ଆମେ ୟାକୁ ଗୋଳେଇ ନେବା। ଏବେ ଏହାର ଚିକଣ do ଗୋଟେ ଆମେ ପ୍ରସ୍ତୁତ କରିନେବା। ଆପଣମାନେ ଦେଖିପାରୁଥିବେ, ଏବେ ଏଇଟା ଆମର ଦଳା ହେଇଗଲାଣି। ଏବେ ୟାକୁ ଆମେ 20 ମିନିଟ୍ ପାଇଁ ଢାଙ୍କିକି ରଖିଦେବା। ଅଣ୍ଡା କଚୋରିର ମସଲାକୁ ପ୍ରସ୍ତୁତ କରିବା ପାଇଁ ଆମେ ଆଳୁକୁ କଦୁକସ କରିକି ନେଇଛୁ, ଗାଜରକୁ ମଧ୍ୟ କଦୁକସ କରିଦେଇଛୁ, ପିଆଜକୁ ଛୋଟ ଛୋଟ କାଟିକି ନେଇଛୁ ଏବଂ ଟମାଟରକୁ ମଧ୍ୟ ଆମେ ଛୋଟ ଛୋଟ କାଟିକି ନେଇଛୁ ଏବଂ ଗୋଟେ କଞ୍ଚା ଲଙ୍କାକୁ ନେଇଛୁ। ଏବେ କରେଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଅଳ୍ପ ତେଲ ପକାଇ ନେବା। ଗୋଟେ ଛୋଟ ଚାମଚରେ କଳା ଜିରା ପକାଇ ନେବା। ଏବେ କଞ୍ଚା ଲଙ୍କାକୁ ପକାଇ ନେବା। ଏବେ କଟା ହେଇଥିବା ପିଆଜକୁ ପକାଇବା। ପିଆଜକୁ ଆମେ କିଛି ସମୟ ପାଇଁ ଭାଜି ନେବା। ଏବେ ଟମାଟରକୁ ମଧ୍ୟ ଆମେ ପକାଇ ନେଇଛୁ। ୟାକୁ ଆମେ କିଛି ସମୟ ପାଇଁ ଭାଜି ନେବା। ଟମାଟର ଟିକେ ଭାଜି ହେଇଗଲା ପରେ ଆମେ କଦୁକସ କରାହେଇଥିବା ଆଳୁକୁ ପକାଇବା। ଏବେ କଦୁକସ କରାହେଇଥିବା ଆଳୁକୁ ଏଥିରେ ପକାଇବା। ଗାଜରକୁ ମଧ୍ୟ ପକାଇ ନେବା। ଏବେ ୟାକୁ ଆମେ କିଛି ସମୟ ପାଇଁ ଭାଜି ନେବା। ଆଳୁ ଆଉ ଗାଜର ଟିକେ ଭାଜି ହେଇଗଲା ପରେ ଆମେ ମସଲାକୁ ପକାଇବା। ଏବେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା, ଅଧ ଚାମଚ ଜିରା ଗୁଣ୍ଡ ପକାଇବା, ଅଧ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା, ଅଧ ଚାମଚ ମ୍ୟାଗି ମସଲା ପକାଇବା, ଅଧ ଚାମଚ ଚାଟ୍ ମସଲା ପକାଇବା। ଏବେ ଅଳ୍ପ ଟିକେ ଲୁଣ ଏଥିରେ ପକାଇବା। ଏବେ ଏଇସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ମସଲାକୁ ଆମେ ଟିକେ ଭାଜି ନେବା। ବର୍ତ୍ତମାନ ଏଇଟା ଆମର ହେଇଗଲାଣି। ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ତେଲ ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଅଣ୍ଡାକୁ ଫ୍ରାଏ କରିନେବା। ଏବେ ୟାକୁ ଆମେ ଓଲଟେଇ ନେବା। ବର୍ତ୍ତମାନ ଏଇଟା ହେଇଗଲାଣି, ଆମେ ୟାକୁ କାଢ଼ି ନେବା। ଏବେ ଏଥିରେ ଆମେ ଅଳ୍ପ କଳା ଲୁଣ ପକାଇବା, ଅଳ୍ପ ଗୋଲମରିଚ ଗୁଣ୍ଡକୁ ପକାଇ ନେବା। ବର୍ତ୍ତମାନ ଆମର 20 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ମଇଦାଟି ଆମର ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ୟାକୁ ଆମେ କିଛି ସମୟ ପାଇଁ ଟିକେ ଦଳି ନେବା।
ଏବେ ଏହାର ଛୋଟ ଛୋଟ ଡୋ ଆମେ ପ୍ରସ୍ତୁତ କରିନେବା। ଏଇଭଳି ଆମେ ଡୋକୁ ପ୍ରସ୍ତୁତ କରିନେଇଛୁ। ଏବେ ୟାକୁ ଆମେ ରୋଟି ଟାଇପ୍ର ବେଲି ନେବା। ଏବେ ଏଇଟା ଆମର ବେଲା ହେଇଗଲାଣି। ବର୍ତ୍ତମାନ ଆମେ ଅଣ୍ଡାକୁ ଏଥିରେ ପକାଇବା। ଅଳ୍ପ ଟିକେ ମସଲା ଏଥିରେ ପକାଇ ନେବା। ଏବେ ୟାକୁ ଆମେ ବନ୍ଦ କରିନେବା। ଏଇଭଳିଆ ୟାର ଧାର ଗୁଡ଼ାରେ ଆମେ ଜାକିଦେବା, ଯେମିତି ମସଲା ଆମର ବାହାରକୁ ବାହାରି ନଯାଏ। ଏବେ ୟାକୁ ଆମେ ଏଭଳିଆ କଟ୍ କରିନେବା। ବର୍ତ୍ତମାନ ଏଇଟା ଆମର ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ ରଖିନେବା। ଏବେ ଆମେ ଆଉ ଗୋଟେ ଅଣ୍ଡା ନ ଦେଇକି ଆପଣଙ୍କୁ କରିକି ଦେଖାଉଛୁ। ଆମେ ୟାକୁ ଏଭଳିଆ ବନ୍ଦ କରିନେବା। ଏବେ ୟାକୁ ଆମେ ହାତ ସାହାଯ୍ୟରେ ରାଉଣ୍ଡ ସେପ୍ର କରିନେବା। ବର୍ତ୍ତମାନ ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଅଣ୍ଡା କଚୋରିକୁ ପକାଇବା। ଏହାକୁ ଆପଣ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ନହେଲେ ଏହାର ବାହାର ପାଖଟା ପଡ଼ିଯାଇପାରେ, କିନ୍ତୁ ଭିତରେ ଏଇଟା ହେବନି। ୟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଏବେ ଏଇଟା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ଆମର ସାଧା କଚୋରିକୁ ପକାଇକି ଏହାକୁ ଆମେ ଫ୍ରାଏ କରିନେବା। ଏବେ ଆମର କଚୋରିଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଗଲାଣି। ୟାକୁ ମଧ୍ୟ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ସବୁ କଚୋରିକୁ ଏଠାରେ ପ୍ରସ୍ତୁତ କରିନେଇଛୁ। ଆମେ ଏଇଟା ଦୁଇ ପ୍ରକାର ଆପଣଙ୍କୁ କରିକି ଦେଖାଉଛୁ। ଆପଣଙ୍କୁ ଯଦି ଅଣ୍ଡା ଭଲ ଲାଗିଥାଏ, ଆପଣମାନେ ଅଣ୍ଡା ପକାଇକି ଏଇଟା ପ୍ରସ୍ତୁତ କରିନେବେ। ଆଉ ଯେଉଁମାନଙ୍କୁ ଅଣ୍ଡା ପସନ୍ଦ ନୁହେଁ, ସେମାନେ ୟାକୁ ଅଣ୍ଡା ନ ଦେଇକି ମଧ୍ୟ ଖାଇପାରିବେ। ଆପଣମାନେ ଦେଖିପାରୁଥିବେ, ବିନା ଅଣ୍ଡାରେ ମଧ୍ୟ ଏଇଟା ବହୁତ ହି ବଢ଼ିଆ ହେଇଛି। ବର୍ତ୍ତମାନ ଅଣ୍ଡା କଚୋରି ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ଆପଣମାନେ ଘରେ ୟାକୁ ଥରେ ନିଶ୍ଚୟ ବନେଇକି ଖାଆନ୍ତୁ। ଏଇଟା ବହୁତ ହି ବଢ଼ିଆ ହେଇଥାଏ। ଏହାର ସ୍ୱାଦ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।